ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମଝିଘରିଆଣି ମନ୍ଦିର ଜମି ରେଳ ବିଭାଗ ଦେଇଛି, ବିଜେଡ଼ି ନେତା ମିଛ ବାହାବା ମାରୁଛନ୍ତି। ପ୍ରସିଦ୍ଧ ମଝିଘରିଆଣି ମନ୍ଦିରର ଉନ୍ନତିକରଣ ପାଇଁ ରେଳ ବିଭାଗ ନିଜ ଜମି ରାଜ୍ୟ ରାଜସ୍ୱ ବିଭାଗ ମାଧ୍ୟମରେ ପ୍ରଦାନ କରିଛି। ଏଥିପାଇଁ ବିଜେଡ଼ି ଦଳ କାହିଁକି ମିଛ ବାହାବା ମାରୁଛି? ଏହିଭଳି ମତ ଦେଇଛନ୍ତି ଆୟୋଜିତ ଖବରଦାତା ସମ୍ମିଳନୀରେ ଭାଜପା ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଉଲାକା। ଭାଜପା ପକ୍ଷରୁ ସ୍ଥାନୀୟ ଜିଲ୍ଲା କାର୍ଯ୍ୟାଳୟରେ ଶୁକ୍ରବାର ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଉଲାକା ପ୍ରମୁଖ ଉପସ୍ଥିତ ଥିଲେ। ଭାଜପା ନେତାଙ୍କ କହିବା ଅନୁଯାୟୀ, ବିଜେଡି ନେତାମାନେ 2 ଦିନ ଧରି ଖବରଦାତା ସମ୍ମିଳନୀ କରି ଜିଲ୍ଲାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ମନ୍ଦିର ଜମି ହସ୍ତାନ୍ତର ପ୍ରକ୍ରିୟାରେ ନେତାଙ୍କର କୌଣସି ଭୂମିକା ନଥିବା ଭାଜପା ନେତା କହିଛନ୍ତି। 2021 ମସିହା ଅଗଷ୍ଟ 20 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାୟଗଡ଼ା ଗସ୍ତ ସମୟରେ ମନ୍ଦିର ଜମି ପ୍ରସଙ୍ଗ ଉଠିଥିଲା। ଜିଲ୍ଲା ଭାଜପା ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଉକ୍ତ ପ୍ରସଙ୍ଗକୁ ନେଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମନ୍ଦିରର ଉନ୍ନତି ପାଇଁ ଜମି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇ ଜିଲ୍ଲା ଭାଜପା ନେତାଙ୍କୁ ଜଣାଇବାରୁ ଦଳ ପୁନର୍ବାର ମନ୍ତ୍ରୀଙ୍କୁ ଜଣାଇଥିବା ଶିବ ପଟ୍ଟନାୟକ କହିଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜାନୁଆରୀ 19 ତାରିଖରେ ଚୈତିରେ ଯୋଗ ଦେଇଥିବା ଅବସରରେ ୱାଲ୍ଟର ଡିଭିଜନ ଡିଆର୍ଏମ୍ ଅନୁପ ଶତପଥୀ 6.30 ଏକର ଜମି ହସ୍ତାନ୍ତର ନେଇ ମଞ୍ଚରେ ଘୋଷଣା କରିଥିଲେ। ହେଲେ ବର୍ତ୍ତମାନ ମନ୍ଦିରକୁ ଜମି ହସ୍ତାନ୍ତର ହେବା ପରେ ବିଜେଡି ମିଛ ପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି ବସନ୍ତ ଉଲାକା। ଏହି ଖବରଦାତା ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉତ୍ତରରେ ତୃତୀୟ ରେଳ ଲାଇନ କାର୍ଯ୍ୟ ଶେଷ ପରେ ଡିଭିଜନ କାର୍ଯ୍ୟ ଆରମ୍ଭ ହେବ ବୋଲି ଭାଜପା ସଭାପତି ଶିବ ପଟ୍ଟନାୟକ ସୂଚନା ଦେଇଛନ୍ତି। ୱାଲ୍ଟର ଡିଭିଜନରୁ ଅଲଗା ଭାବରେ ରାୟଗଡ଼ା ଡିଭିଜନ ନିର୍ମାଣକୁ ଆନ୍ଧ୍ରପ୍ରଦେଶ ଅନ୍ତରାୟ ସୃଷ୍ଟି କରୁଥିବା କଥା ଭାଜପା ସ୍ୱୀକାର କରିଛି। ଏହି ସମସ୍ୟା ପ୍ରଧାନମନ୍ତ୍ରୀ ଦୂର କରୁଛନ୍ତି। ବିଶାଖାପଟ୍ଟନମଠାରେ ଦକ୍ଷିଣ ତଟ ରେଲୱେ ଜୋନ୍ ନୂତନ ଭାବରେ ଖୋଲିବ ଏବଂ ପୂର୍ବତଟ ଜୋନ୍ ଅଧୀନରେ ରାୟଗଡ଼ା ରେଳ ଡିଭିଜନ କାର୍ଯ୍ୟକ୍ଷମ ହେବ ବୋଲି ଭାଜପା ସଭାପତି ଶିବ ପଟ୍ଟନାୟକ କହିଛନ୍ତି।